ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅଧୀନରେ ଥିବା କଟାବହାଲ ଗ୍ରାମ ପଞ୍ଚାୟତର ଗୀତମାଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ ମଦ ପିଇ ପାଠ ପଢ଼ାଇବାକୁ ଆସୁଛନ୍ତି ବୋଲି ଗ୍ରାମବାସୀ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ କିଛି ପଦକ୍ଷେପ ନେଇନଥିଲେ। ଆଜି ବିଦ୍ୟାଳୟର ଶିକ୍ଷକ ସମାରୋହ ବରିହା ମଦ ପିଇ ଉଲଗ୍ନ ଅବସ୍ଥାରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲକୁ ପଢ଼ିବାକୁ ଆସି ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ କିଛି ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ବିଦ୍ୟାଳୟକୁ ଆସିବାକୁ ଡାକିଥିଲେ। ପୂର୍ବରୁ ଯଦି ବ୍ଲକ ଶିକ୍ଷା ଅଧିକାରୀ ଏ ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଆଜି ଏପରି ଉଲଗ୍ନ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା ବୋଲି ଗ୍ରାମବାସୀ କହିବାରୁ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହା ଚୁପ୍ ହୋଇଯାଇଥିଲେ ଏବଂ ସମ୍ପୃକ୍ତ ଶିକ୍ଷକଙ୍କୁ ଏଠାରୁ ବଦଳି କରି ଆଉ ଜଣେ ଶିକ୍ଷକ ଦିଆଯିବ ବୋଲି କହିଛନ୍ତି।
ପରିଚୟ?
ଜୟନ୍ତୀ ବରିହା।
କେନ୍ ଗାଁ?
ଗିଦମାର।
ଏ ସ୍କୁଲରେ ଆଜି ଯେ ଟିଚର ଆଜ୍ଞାଟା କାଣା କରୁଥିଲେ?
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର୍ ନିଥି। ଛୁଆମାନେ ଆସିଲେ ଯେତେବେଲେ ପଢିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦେଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ଏନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡିଥିଲା। ପେନ୍ କେନ୍ ତାଙ୍କର କପଡ଼ା ଲତା ସବୁ ପଡିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି, ଆଜ୍ଞା ଏଇଟା କାଣା କରୁଛନ୍ ଆପଣ କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାପନେ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ ଏଇ
ଆପଣ ଉପରିସ୍ଥ ଅଧିକାରୀକେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ, ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲେ ହେନ୍ତା।
ଆଜି ବର୍ତ୍ତମାନ ଦିନ ଗିରମାଲ ଗ୍ରାମରେ ଜଣେ ଶିକ୍ଷକ ମଦ ପିଇକରି ସେ ଉଲଗ୍ନ ଅବସ୍ଥାରେ ଥିଲେ, ସେ ବାବଦରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ସସ୍ପେଣ୍ଡ କରାଯିବ, ନୂଆ ମାଷ୍ଟର ଦିଆଯିବ।
ଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ।
ବରଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।